କୂଳ ଖାଉଛି ବ୍ରାହ୍ମଣୀ, ଗ୍ରାମବାସୀଙ୍କର ବୁଡ଼ି ଅଞ୍ଚଳ ପାଇଁ ଦାବି। 1973 ମସିହାରୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳିରେ ନିର୍ମିତ ଜଳବନ୍ଦର ଭିତ୍ତିପ୍ରସ୍ତର ବସିବା ପରଠାରୁ ଆଜକୁ 47 ବର୍ଷ ହେଲା ରେଙ୍ଗାଳି ଜଳଭଣ୍ଡାର ଗଢ଼ି ଉଠିଥିଲା। ହେଲେ ଦୁର୍ଭାଗ୍ୟର ବିଷୟ, ଜଳଭଣ୍ଡାରକୁ ଲାଗି ରହିଥିବା ତଳ ଅଞ୍ଚଳ ନଦୀକୂଳିଆ ଗ୍ରାମ ପୋଡ଼ାଗଡ଼, ସୁସୁବା, ଭାଲିଆବେଡ଼ା, ଗଣ୍ଡମଳା, ସୁଲେଇପାଳ ଭଳି ଅନେକ ଗ୍ରାମ ଏବେ ବିପଦ ଘେରରେ। ବନ୍ଧର ଫାଟକ ଖୋଲିବା ଦ୍ୱାରା ନଦୀର ଦୁଇ ପାର୍ଶ୍ୱର କୂଳଗୁଡ଼ିକ ଅତଡ଼ା ମାରି ଖସିବାକୁ ଲାଗିଛି। ଏପରିକି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୂଳରେ ହୋଇଥିବା ସିମେଣ୍ଟ ପାହାଚଗୁଡ଼ିକ ନଦୀ ସୁଅ ଖାଇ ଭାଙ୍ଗିଦେଲାଣି। ଏଥିପ୍ରତି ନା ଅଛି ଉନ୍ନୟନ ବିଭାଗର ନଜର, ନା ଅଛି ସରକାରଙ୍କ ନଜର। ଜାଣିଶୁଣି ଆଖିଠାର ମାରିଲା ଭଳି ସମସ୍ତେ ଅଣଦେଖା କରୁଛନ୍ତି। ପୂର୍ବରୁ ନଦୀକୂଳିଆ ଗ୍ରାମଗୁଡ଼ିକ ନଦୀଠାରୁ 300 ମିଟର ଦୂରରେ ଥିବାବେଳେ ବର୍ତ୍ତମାନ ମାତ୍ର 15ରୁ 17 ଫୁଟ ଦୂର ପାଖରେ ଅଛି। ଏପଟେ ବିଭାଗୀୟ କର୍ମଚାରୀଙ୍କ ପାଟି ଚୁପ୍। ସମୟ ଥାଉ ଥାଉ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ନଦେଲେ, ନଦୀକୂଳଗୁଡ଼ିକରେ ପଥରବନ୍ଧ ବନ୍ଧା ନଯାଏ ଅଳ୍ପଦିନ ମଧ୍ୟରେ ନଦୀକୂଳରେ ଥିବା ଗ୍ରାମଗୁଡ଼ିକ ନକ୍ସାରୁ ଲିଭିଯିବାର ସମ୍ଭାବନା ଅଛି। ଅଞ୍ଚଳବାସୀ ପୂର୍ବରୁ ସରକାରଙ୍କୁ ଏ ବିଷୟରେ ଅବଗତ କରିଥିଲେ ମଧ୍ୟ ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯଦି ସରକାର ବୁଡ଼ି ଅଞ୍ଚଳ ଘୋଷଣା କରି ଗ୍ରାମବାସୀଙ୍କର ଥଇଥାନ ନ କରନ୍ତି, ତେବେ ଭବିଷ୍ୟତରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆମ ପ୍ରତିନିଧିଙ୍କୁ ଜଣାଇଥିଲେ। ଅନୁଗୁଳ ଜିଲ୍ଲାରୁ କଣିହାଁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, STV Odia news.
ବ୍ରାହ୍ମଣୀ ନଦୀ କୂଳରେ ଆମେ ରହି ଗାଈ ଗୋରୁ ଜୀବଜନ୍ତୁ ନେଇକରି ବହୁତ ହଇରାଣ ହରକତ ପାଉଛୁ। ୟାର ସୁବିଧା କଲେ ଆମେ ଗାଁ ଉପକୃତ ହେବୁ। ତେଣୁ ନଈ ଖଣ୍ଡି ମଧ୍ୟ ଆମର ଅସୁବିଧାରେ ପଡ଼ିଛୁ। ଟିକେ ଦୟା ସରକାର କଲେ ଆମେ ଆନନ୍ଦରେ ରହିବୁ। ନଦୀ ବଢ଼ୁଛି, ଆମେ ମେଡ଼ିକାଲ ଯାଇପାରୁନୁ, ଛୁଆ ପିଲା ଭାରି ରୋଗ ବାଗରେ ହଇରାଣ ହେଉଛୁ।
ଆମର ସେ କୂଳ ଖାଇଯାଉଛି ନଈ ଖଣ୍ଡି, ଯିଏକି ଆମେ ଭୟଭୀତ ହୋଇ, ଯେତେବେଳେ ନଦୀ ବଢ଼ି ଯାଉଛି ଆମେ ଭୟଭୀତ ହୋଇଯାଉଛୁ। ଯଦି ଗଭର୍ଣ୍ଣମେଣ୍ଟ ସେଟାକୁ କିଛି ଯଦି ଆମକୁ ଥଇଥାନ କରିବାର ବ୍ୟବସ୍ଥା କରନ୍ତା, ତାହେଲେ ଆମେ ଉପକୃତ ହୋଇଥାନ୍ତୁ।
ଆମର ରେଙ୍ଗାଳି ଡ୍ୟାମ୍ ସାଇଡ଼୍ ସହରରେ ରହିବାରୁ ଏହି ସୁଲେଇପାଳ ଗ୍ରାମର ଏବଂ ସମଲ ବ୍ୟାରେଜ୍ ଜଳସେଚନ ବାନ୍ଧିବାରୁ ଆମେ ସୁଲେଇପାଳ ପାଣି ବନ୍ଧରେ ଯାଉଛି ଏବଂ 15 ମିଟର 20 ମିଟର ଭିତରେ ଆମର ସବୁବେଳେ ବାରମ୍ବାର ବୁଡ଼ୁଛି। ତେଣୁ ସମଲ ବାସିନ୍ଦା ଏବଂ ସୁଲେଇପାଳ ବାସିନ୍ଦା ଆମର ସମଲ ବ୍ୟାରେଜ୍ ଘୋଷଣା କଲେ ଆମେ ଚିରଉପକୃତ ହେବୁ।
ରେଙ୍ଗାଳି ଡ୍ୟାମ୍ରୁ ସମଲ ପର୍ଯ୍ୟନ୍ତ ଆମେ ବହୁତ କଷ୍ଟ ଭୋଗୁଛୁ। ବଢ଼ି ସମୟରେ ଯାଇ ଆମେ ଜଙ୍ଗଲ ଭିତରେ ଛୁଆ ପିଲା ଧରି ଗାଈ ଗୋରୁ ବନ୍ଧାଛନ୍ଦା କରିକି ରହିକିରି ଆମେ ଜୀବନ କାଟୁଛୁ। ୟା ପାଇଁ ସରକାର ପଦକ୍ଷେପ ନ ନେଲେ ଆଗାମୀ ଆମେ ରାଜପଥକୁ ଓହ୍ଲେଇ ସରକାର ଯାହା ବିହିତ କାମ ଆମେ କରିବା ପାଇଁ ପ୍ରସ୍ତୁତ। ନଦୀ କୂଳ ଆମର ଖାଇଯାଉଛି।
ବ୍ରାହ୍ମଣୀ ନଦୀ କୂଳରେ ଆମର ଅବସ୍ଥିତ ଘର। ତେଣୁ କୂଳ ରାସ୍ତା ତ ଖାଇଯାଉଛି। ତେଣୁକରି ବହୁତ
ଗାଈ ଗୋରୁ ଯାଇକିରି ଆମେ ଜଙ୍ଗଲରେ
ଗାଈ ଗୋରୁ ବହୁତ ବନ୍ଧ ଖଣ୍ଡିରେ ପଡ଼ିଯାଉଛି। ତେଣୁକରି ଆଉ ବଢ଼ି ସମୟରେ ଆମେ ଯାଇକରି ଗାଈ ଗୋରୁକୁ ନେଇକରି ରଖୁଛୁ ଜଙ୍ଗଲରେ। ତେଣୁ କୌଣସି ପ୍ରକାର ଯଦି ସୁବ୍ୟବସ୍ଥା କରାଯିବ, ଆମେ ନିରାପଦରେ ରହିବୁ।
ସରକାର, ରହିବୁ।
ଆମେ ସୁଲେଇପାଳ ବାସନ୍ତା ରେଙ୍ଗାଳି ଡ୍ୟାମ୍ ସମଲ ବ୍ୟାରେଜ ବାନ୍ଧିବା ହେତୁ ଆମେ କୌଣସି ବହୁତ ଅସୁବିଧା ଭୋଗ କରୁଛୁ। ଏଣୁ ସରକାର କୌଣସି କଥା ଶୁଣୁନାହାନ୍ତି। ଏଣୁ ଆମକି କିଛି ଦିନ ପରେ ଯଦି କିଛି ନହେବ, ସମଲ ଯାଇକିରି ରାଜରାସ୍ତା ଆମେ ଘେରାଉ କରିବୁ।